ମ୍ୟାନ ଅଫ୍ ଦି ସିରିଜ୍ ମୋତେ ନୁହଁ, ରୋହିତ ଭାଇଙ୍କୁ ଦିଅ। ଏମିତି କରିଥିଲେ ଶୁଭମନ୍ ସମସ୍ତଙ୍କ ହୃଦୟ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଭାରତୀୟ ଦଳ ଗତକାଲି 3-0ରେ ଜିତି ନେଇଛି। ତୃତୀୟ ଦିନିକିଆକୁ ଜିତିବା ପାଇଁ ତିନି ଜଣ ଖେଳାଳି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନେ ହେଲେ ଅଧିନାୟକ ରୋହିତ ଶର୍ମା, ଶୁଭମନ୍ ଗିଲ୍ ଏବଂ ଶାର୍ଦ୍ଦୁଲ ଠାକୁର। ତୃତୀୟ ଦିନିକିଆରେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ୍ ଗିଲ୍ ଦୁହେଁ ଶତକୀୟ ଇନିଂସ ଖେଳି ଦଳକୁ ବିଜୟ ଦେଇଥିଲେ। ଏହି ଦିନିକିଆ ସିରିଜରେ ଶୁଭମନ୍ ଗିଲ୍ ତିନୋଟି ମ୍ୟାଚ୍ରେ 360 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା ମାତ୍ର ତିନୋଟି ମ୍ୟାଚ୍ରେ 186 ରନ୍ ସଂଗ୍ରହ କରିଛନ୍ତି। ତୃତୀୟ ଦିନିକିଆ ଶେଷ ପରେ ଆୱାର୍ଡ ବଣ୍ଟନ ସମୟରେ ଶାର୍ଦ୍ଦୁଲ ଠାକୁରଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଥିବା ବେଳେ ଶୁଭମନ୍ ଗିଲ୍ଙ୍କୁ ମଧ୍ୟ ମ୍ୟାନ୍ ଅଫ୍ the ସିରିଜ୍ର ପୁରସ୍କାର ଦିଆଯାଇଛି। କିନ୍ତୁ ଶୁଭମନ୍ ଗିଲ୍ ଏହାକୁ ଅଧିନାୟକ ରୋହିତ ଶର୍ମାଙ୍କୁ ଦେବା ପାଇଁ କହିଛନ୍ତି। ଏହାକୁ ଦେଖି ସମସ୍ତ ଦର୍ଶକ ଏବଂ ଭାରତୀୟ ଖେଳାଳିମାନେ ଚକିତ ହୋଇଯାଇଛନ୍ତି। ଯେତେବେଳେ ଶୁଭମନଙ୍କୁ ଏହାର କାରଣ ପଚରାଗଲା, ସେ ସିଧାସଳଖ ଉତ୍ତର ଦେବାକୁ ଯାଇ କହିଛନ୍ତି, ଅବଶ୍ୟ ମୁଁ ଏହି ଦିନିକିଆ ସିରିଜରେ ଦୁଇ ଶତକ ଏବଂ ଶତକୀୟ ଇନିଂସ ଖେଳିଛି, କିନ୍ତୁ ରୋହିତ ଭାଇ ମୋ ଠାରୁ ଆଜିର ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସେ ମୋତେ ଦଳରେ ଲଗାତାର ସୁଯୋଗ ଦେଇଥିବାରୁ ମୁଁ ଭଲ ପ୍ରଦର୍ଶନ କରିପାରିଛି।